ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ସମ୍ବଲପୁର କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହ 1553 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ। ସେଥିମଧ୍ୟରୁ 350 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ କଲେ ଲୋକାର୍ପିତ। ଶ୍ରୀମନ୍ଦିର ପାଇଁ 190.26 କୋଟି ଟଙ୍କାର ଅଟକଳ ହେଲା ଅନୁମୋଦିତ। ପରିଚାଳନା ବୈଠକରେ ନିଆଗଲା ନିଷ୍ପତ୍ତି। ଆଜିଠାରୁ ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ହେଲା ଆରମ୍ଭ। ଓଡ଼ିଆ ପୁଅ ଆଇଏଫ୍ଏସ୍ ଅଧିକାରୀ ଦିନେଶ କୁମାର ପଟ୍ଟନାୟକ ସ୍ପେନ୍ରେ ଭାରତର ରାଷ୍ଟ୍ରଦୂତ ନିଯୁକ୍ତ। ଆଜିଠାରୁ ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଘର ଘର ବୁଲି ଟିକା ନ ନେଇଥିବା ଲୋକଙ୍କୁ ଚିହ୍ନଟ କରିବେ ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ। ନାଇଜେରିଆର ଲାଗୋସ୍ ସହରରେ ନିର୍ମାଣାଧୀନ କୋଠା ଭୁଶୁଡ଼ି 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି, ବଢ଼ିପାରେ ମୃତକଙ୍କ ସଂଖ୍ୟା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଆଜି ସମ୍ବଲପୁର କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହ 1553 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ ମଧ୍ୟ କରିଛନ୍ତି। 350 କୋଟି ଟଙ୍କା ମୂଲ୍ୟର କେତେକ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲା। ସୁସ୍ଥ ପାଣି ଯୋଗାଣ ପାଇଁ ସମ୍ବଲପୁର ଜିଲ୍ଲାକୁ 1000 କୋଟି ଟଙ୍କା ଯୋଗାଇ ଦିଆଯାଇଛି। 2022 ସୁଦ୍ଧା ଜିଲ୍ଲାର ସବୁ ପରିବାର ବିଶୁଦ୍ଧ ନଳପାଣି ପାଇ 7,70,000 ଲୋକ ଉପକୃତ ହେବେ। ପ୍ରତି ବ୍ଲକରେ ଜଣେ ଲେଖାଏଁ ମନ୍ତ୍ରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ ଦାୟିତ୍ୱ ଦିଆଯାଇଛି। 9ଟି ବ୍ଲକ ସହିତ ମହାନଗର ନିଗମ ଅଞ୍ଚଳରେ 2,28,213 ଜଣ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ସମଲେଶ୍ୱରୀଙ୍କ ପୀଠକୁ ଆସି ସେ ବହୁତ ଖୁସି। ଇତିହାସ, ଅର୍ଥନୀତି, ରାଜନୀତି, ଶିକ୍ଷା, ସଂସ୍କୃତିରେ ସମ୍ବଲପୁରର ବିଶେଷ ଅବଦାନ ରହିଛି। ସମ୍ବଲପୁରୀ ଭାଷା ପରି ସମ୍ବଲପୁରର ଗୀତ ଏବଂ ଶାଢ଼ୀ ସାରା ବିଶ୍ୱରେ ବେଶ ଆଦର ସାଉଁଟିଛି। ବିଶ୍ୱ ଦରବାରରେ ଶାଢ଼ୀ ପାଇଁ ସମ୍ବଲପୁର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟନ୍ତ 10 ଲକ୍ଷ ପରିବାର BSKY smart health card ପାଇ ସାରିଲେଣି। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି।
ଆଜି କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଫରଙ୍ଗରେ ଆୟୋଜିତ ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର।
ଏ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ପ୍ରାୟ ତାଙ୍କୁ ଆଶୀର୍ବାଦ କରିଛନ୍ତି। ସେଥିପାଇଁ ମୁଁ ପଞ୍ଚାୟତବାସୀଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଫରଙ୍ଗ ପଞ୍ଚାୟତରେ ଚୂଡ଼ା ପାହାଡ଼ ଅଛି, ଯେଉଁଟା ଆଜି ଟୁରିଜିମ୍ ମ୍ୟାପ୍ରେ ସ୍ଥାନ ପାଇଛି। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି।
ଆଜି ମହାରାଜା ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା ବୈଠକରେ ଶ୍ରୀମନ୍ଦିର ପାଇଁ 2021-22 ଆର୍ଥିକ ବର୍ଷରେ 190.26 କୋଟି ଟଙ୍କାର ଅଟକଳକୁ ଅନୁମୋଦନ ମିଳିଛି। ବୈଠକରେ ଖଣିରୁ 1 କୋଟି, ବ୍ୟାଙ୍କ ସୁଧରୁ 36 କୋଟି ଓ ହୁଣ୍ଡିରୁ 6 କୋଟି ଟଙ୍କାର ଅଟକଳ ରଖାଯାଇଛି। ଖଣି ପଥର ପାଇଁ ଓଏମ୍ସି ସହ ଚୁକ୍ତି ହୋଇ 70 କୋଟି ଟଙ୍କା ଆୟର ଲକ୍ଷ୍ୟ ରଖାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ସାମଗ୍ରୀର ମାନ ଓ ପରିମାଣ ମଧ୍ୟ ବୃଦ୍ଧି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ସୂଚନା ଦେଇଛନ୍ତି। ସେହିପରି ସୂର୍ଯ୍ୟ ମନ୍ଦିରରେ ରୂପା ଛାଉଣି କାର୍ଯ୍ୟ ଏବଂ ଶ୍ରୀମନ୍ଦିର କର୍ମଚାରୀ ଓ ସେବାୟତଙ୍କ ପାଇଁ ଡ୍ରେସ୍ କୋଡ୍ ବା ନିର୍ଦ୍ଧାରିତ ପୋଷାକ ପରିଧାନ ନିୟମ ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ନିଷ୍ପତ୍ତି ହୋଇଛି।
ଆମର 2021-22ର ବଜେଟ୍ର ଆପ୍ରୁଭାଲ୍ ହେଇଛି। ଏହି ବଜେଟ୍ ଆମର 190 କୋଟି ଟଙ୍କାର ବଜେଟ୍ ଅଛି, ଯେଉଁଠିକି ଆମର ନିଜର ରେଭିନ୍ୟୁ ଇନକମ୍ ପ୍ରାୟ 106 କୋଟି ହେବ। ଆମର ଏକ୍ସପେଣ୍ଡିଚର 85 କୋଟି ଅଛି, ଯାହା ରେଭିନ୍ୟୁ ଏକ୍ସପେଣ୍ଡିଚର।
ତ ଟୋଟାଲ ପ୍ରାୟ ରେଭେନ୍ୟୁ ସରପ୍ଲସ୍ ରହୁଛି ଆମର 21 କୋଟି। ୟୁନିଫର୍ମ ପଲିସି 2003 ମସିହାରେ ହେଇଥିଲା, ତାପରେ 2019ରେ ତାର ଆମେଣ୍ଡମେଣ୍ଟ ବି ହେଇଥିଲା। ସେଇ ହିସାବରେ କିଛି ଜମିନ ସେଟଲମେଣ୍ଟ ପଲିସି ହିସାବରେ ଯେଉଁମାନେ ଏଲିଜିବଲ୍ ଲୋକ ଅଛନ୍ତି, ସେମାନଙ୍କୁ କରାହେଉଛି। ସେ ପ୍ରକ୍ରିୟା ନିଶ୍ଚୟ ଧୀମେ ଅଛି, ଟିକେ ତାକୁ ଫାଷ୍ଟ କରିବାକୁ ପଡ଼ିବ। ସେ ପାଇଁ ଆଜି ବଜେଟରେ ବି ଆମେ ପ୍ରୋଭିଜନ୍ କରିଛୁ।
ଆଜିଠାରୁ ଆରମ୍ଭ ହେଲା ଭୁବନେଶ୍ୱର ଜୟପୁର ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ। ଭର୍ଚୁଆଲ ଯୋଗଦାନରେ ଉଦ୍ଘାଟନ ସମାରୋହରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଜେଡି ସାଂସଦ ସୁଜିତ କୁମାର, ବିଜେପି ମୁଖପାତ୍ର ସମ୍ବିତ ପାତ୍ର, ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଇଣ୍ଡିଗୋ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ତିନୋଟି ଇଣ୍ଡିଗୋ ବିମାନ ପ୍ରତି ସପ୍ତାହରେ ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ଉଡ଼ାଣ କରିବ। ଓଡ଼ିଆ ଆଇଏଫ୍ଏସ୍ ଅଫିସର ଦିନେଶ କୁମାର ପଟ୍ଟନାୟକଙ୍କୁ ସ୍ପେନ୍ରେ ଭାରତର ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ଦିନେଶ ଏବେ ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦ ଆଇସିସିଆର୍ର ମହାନିର୍ଦ୍ଦେଶକ ଦାୟିତ୍ୱରେ କାର୍ଯ୍ୟରତ। ପୂର୍ବରୁ ସେ ଜେନେଭା, ଢାକା, ବେଜିଂ ଏବଂ ଭିଏତନାମ ସ୍ଥିତ ଭାରତୀୟ ଦୂତାବାସରେ କାର୍ଯ୍ୟ କରିଛନ୍ତି। ୟୁରୋପ, ଆଫ୍ରିକା ଓ ଜାତିସଂଘର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି। 2009ରୁ 2012 ଯାଏ ଭିଏତନାମରେ ଉପରାଷ୍ଟ୍ରଦୂତ ଭାବେ ଦାୟିତ୍ୱ ସମ୍ଭାଳିଥିଲେ ଓ 2012ରୁ 2015 ପର୍ଯ୍ୟନ୍ତ କାମ୍ବୋଡିଆରେ ରାଷ୍ଟ୍ରଦୂତ ଥିଲେ। 2016ରୁ 2018 ଯାଏଁ ଲଣ୍ଡନରେ ଡେପୁଟି ହାଇକମିଶନର ଭାବେ ମଧ୍ୟ ନିଯୁକ୍ତି ପାଇଥିଲେ। 2021-22 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ 25 କୋଟି ଶ୍ରମ ଦିବସ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କରୋନା ସମୟରେ ବହୁ ପ୍ରବାସୀ ଶ୍ରମିକ ରାଜ୍ୟକୁ ଫେରିଆସିଥିବା ଯୋଗୁଁ ସେମାନଙ୍କ ରୋଜଗାର ପାଇଁ ରାଜ୍ୟ ସରକାର ମନରେଗା ଯୋଜନାରେ ଅଧିକ ଶ୍ରମ ଦିବସ ସୃଷ୍ଟି କରିବାକୁ ଅନୁରୋଧ କରିଛନ୍ତି। ମନରେଗା ବାବଦକୁ କେନ୍ଦ୍ର ଉପରେ ଏବେ ସୁଦ୍ଧା 1088.72 କୋଟି ଟଙ୍କା ବକେୟା ପଡ଼ିଛି। ଠିକ୍ ସମୟରେ ବକେୟା ପାଣ୍ଠି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଆରଟିଓ 1 କାର୍ଯ୍ୟାଳୟ ନୂଆ ଗୃହର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଡ୍ରାଇଭିଂ ଲାଇସେନ୍ସ ପାଇବା କ୍ଷେତ୍ରରେ ଲୋକେ ବହୁ ସୁବିଧା ପାଇବେ। ଆରଟିଓ କାର୍ଯ୍ୟାଳୟରେ ଲୋକଙ୍କ ବିପଜ୍ଜନକ ଠେଲାପେଲା ହେଉଥିବା ଅବସ୍ଥାରେ ସୁଧାର ଆଣିବା ପାଇଁ ସ୍ମାର୍ଟ କ୍ୟୁ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ସାରଥୀ ୱେବସାଇଟ୍ ଜରିଆରେ ସ୍ଲଟ୍ ବୁକିଂ କରାଯାଉଛି। ଯେଉଁମାନଙ୍କର ଅନଲାଇନ୍ ସୁବିଧା ବା ଜ୍ଞାନ ନାହିଁ, ସେମାନେ ଆରଟିଓ କାର୍ଯ୍ୟାଳୟରେ ସ୍ଲଟ୍ ବୁକିଂ କରିପାରିବେ। ସେହିପରି ଯେଉଁମାନେ ବାହନ ସର୍ଭିସ ଜରିଆରେ ଆରସି ବୁକ୍, ପରମିଟ୍, ଗାଡ଼ି କାଗଜପତ୍ର କରାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ କାର୍ଯ୍ୟାଳୟ ଆସି କରାଇପାରିବେ। ଏଭଳି ସୁବିଧା ଯୋଗାଇବା ପାଇଁ କେତେକ ଅତ୍ୟାଧୁନିକ ବ୍ୟବସ୍ଥା ଖୁବ୍ ଶୀଘ୍ର ଗଞ୍ଜାମ, ଭଦ୍ରକ, କଟକ, ପୁରୀ, ବାଲେଶ୍ୱରରେ ଆରମ୍ଭ ହେବ। ରାଜ୍ୟ ଅତିଥି ଭବନର ନୂଆ କୋଠା ସହିତ ଡୁମଡୁମା ସ୍ଥିତ ବିଳାସପୂର୍ଣ୍ଣ ଆଇଟିସି ହୋଟେଲକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମହାଚିକିତ୍ସକ ଭଗବାନ ଧନ୍ୱନ୍ତରୀଙ୍କର ପବିତ୍ର ଜନ୍ମତିଥି। ତେବେ କାଳକ୍ରମେ ବ୍ୟବସାୟୀ, ଧନିକ ବେପାରୀ ଗୋଷ୍ଠୀ ଧନତେରସ ନାମରେ ଗୋଟିଏ ଉତ୍ସବ ସୃଷ୍ଟି କରି ଆଜି ଦିନରେ ସୁନା ଗହଣା କିଣିଲେ ଘରକୁ ଭାଗ୍ୟଦେବୀ ଆସନ୍ତି ବୋଲି ସରଳ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ସୁନା ଗହଣା ସହ ମା ଲକ୍ଷ୍ମୀଙ୍କ ପ୍ରତିମା ଥିବା ରୂପା ଏବଂ ସୁନା ମୁଦ୍ରା ବିକ୍ରି କରିବାର ଦେଖିବାକୁ ମିଳୁଛି। କିନ୍ତୁ ଧନ୍ୱନ୍ତରୀ ଦେବଙ୍କୁ ପୂଜାର୍ଚ୍ଚନା କରିବାର ଦୃଷ୍ଟାନ୍ତ ନାହିଁ। ଏହି ଉତ୍ସବ ଓଡ଼ିଶାରେ ଆଦୌ ନଥିଲା। ପୁରୁଖା ଲୋକେ ଆଚମ୍ବିତ ହେବା ସହ ସୁନା ଲୋଭ ଯୋଗୁଁ ସୁଖ ଶାନ୍ତି କମେ ବୋଲି କହିବାର ମଧ୍ୟ ଶୁଣିବାକୁ ମିଳୁଛି। ମାସକ ଭିତରେ ସମବାୟ ସମିତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ଲାଗି ରାଜ୍ୟ ସମବାୟ ନିର୍ବାଚନ ଆୟୁକ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ନିର୍ବାଚନୀ ପ୍ରକ୍ରିୟାରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ଜିଲ୍ଲାପାଳମାନେ ସମବାୟ ବ୍ୟାଙ୍କଗୁଡ଼ିକର ମୁଖ୍ୟ ପ୍ରଶାସକ କାର୍ଯ୍ୟ ତୁଲାଉଥିଲେ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ବିରୁଦ୍ଧରେ ସୁନ୍ଦରଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ପୂର୍ବତନ ଅଧ୍ୟକ୍ଷ ବିପି ମାଝୀ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ଆବେଦନର ଶୁଣାଣି କରି ଅଦାଲତ ଏହି ରାୟ ପ୍ରଦାନ କରିଛନ୍ତି। ଆଜି ପେଟ୍ରୋଲ ଦର ବଢ଼ିଛି, କିନ୍ତୁ ଡିଜେଲ ଦର ରହିଛି ଅପରିବର୍ତ୍ତିତ। 35 ପଇସା ବଢ଼ି ଦିଲ୍ଲୀରେ ପେଟ୍ରୋଲ 110 ଟଙ୍କା 4 ପଇସା ଓ ଡିଜେଲ 98 ଟଙ୍କା 42 ପଇସା ରହିଛି। ମୁମ୍ବାଇରେ ହୋଇଛି ପେଟ୍ରୋଲ 115 ଟଙ୍କା 85 ପଇସା ଓ ଡିଜେଲ 106 ଟଙ୍କା 62 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 111 ଟଙ୍କା 3 ପଇସା, ଡିଜେଲ 107 ଟଙ୍କା 39 ପଇସା। ମାଲକାନଗିରିରେ ପେଟ୍ରୋଲ ଓ ଡିଜେଲ ଯଥାକ୍ରମେ 115 ଟଙ୍କା 90 ପଇସା ଓ 112 ଟଙ୍କା 39 ପଇସା ହୋଇଛି। ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। COP26 ଜଳବାୟୁ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋରିସ୍ ଜନସନଙ୍କୁ ଦେଇଥିବା ନିମନ୍ତ୍ରଣକୁ ଗ୍ରହଣ କରିଥିବା ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା କହିଛନ୍ତି। ତେବେ ଜନସନ କେବେ ଆସିବେ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ।
The two Prime Ministers reviewed the roadmap outlining the 2030 priorities between India and the UK in areas like trade, economy, people-to-people ties, health, defense and security.
App କ୍ଷମତାକୁ ଆସିଲେ ଗୋଆବାସୀଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜ୍ୟରେ ଯୁବକଙ୍କୁ ଚାକିରି ଯୋଗାଇବା ସହ ନିଯୁକ୍ତି ମିଳିବା ପର୍ଯ୍ୟନ୍ତ 3000 ଟଙ୍କାର ବେରୋଜଗାର ଭତ୍ତା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ଏସବୁ ବ୍ୟତୀତ ଗୋଆବାସୀଙ୍କୁ ଅଯୋଧ୍ୟା ସହ ଅଧିକରୁ ଅଧିକ ତୀର୍ଥଯାତ୍ରା ତଥା ମାଗଣା ଦର୍ଶନ କରାଇବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ସର୍ବୋପରି 24 ଘଣ୍ଟା ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ସହ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଶୁଳ୍କ ଛାଡ଼ ଘୋଷଣା କରିଛନ୍ତି ଆପ୍ ମୁଖିଆ।
ये विचार लेके मैं वहां से आया। तो आज मैं गोवा में ये ऐलान करना चाहता हूं कि हमारी सरकार बनेगी तो गोवा के लोगों को हम फ्री में अयोध्या की तीर्थ यात्रा कराएंगे, अयोध्या में श्री रामचंद्र जी के दर्शन करवाएंगे। जो हमारे क्रिश्चियन भाई बहन हैं, उनके लिए हम वेलंकनी उनको
ଜଳବାୟୁ ପରିବର୍ତ୍ତନ ନେଇ ସ୍କଟଲ୍ୟାଣ୍ଡର ଗ୍ଲାସଗୋ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଦୁନିଆକୁ ଭାରତର ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରିଛନ୍ତି। ଜାତିସଂଘର ଜଳବାୟୁ ପରିବର୍ତ୍ତନ ଓ ପରିବେଶ ସମ୍ମିଳନୀ COP26ରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ନେଇ ପୂର୍ବରୁ ଯେଉଁସବୁ ପ୍ରତିଶ୍ରୁତି ଦିଆଯାଇଛି, ତାହା ପାଳନ କରାଯାଇନାହିଁ। ସାରା ବିଶ୍ୱ ଅନେକ ଯୋଜନା କରି ସୁଦ୍ଧା ସଫଳ ହୋଇନାହିଁ। ଅଙ୍ଗାର ସ୍ତରକୁ 45 ପ୍ରତିଶତରୁ ତଳକୁ ଆଣିବାକୁ ଭାରତ ଅନବରତ ଉଦ୍ୟମ ଜାରି ରଖିଛି। ଭାରତ ଭଳି ବିକାଶଶୀଳ ଦେଶ କୋଟି କୋଟି ଲୋକଙ୍କ ଦାରିଦ୍ର୍ୟ ଦୂର କାମରେ ବ୍ୟସ୍ତ ଥାଇ ମଧ୍ୟ ପରିବେଶ ସୁରକ୍ଷା ପାଇଁ ପ୍ରତିବଦ୍ଧତା ଦେଖାଇ ଆସିଛି। ଭାରତର ଜନସଂଖ୍ୟା ବିଶ୍ୱ ଜନସଂଖ୍ୟାର 17%। ମାତ୍ର ବିଶ୍ୱର 5% ଲୋକ ହିଁ ପ୍ରଦୂଷଣ ପାଇଁ ଦାୟୀ। 2030 ସୁଦ୍ଧା ଭାରତ 500 ଗିଗାୱାଟ୍ କୋଇଲା ବିହୀନ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିବାକୁ ପ୍ରତିଶ୍ରୁତିବଦ୍ଧ। ସେହି ସମୟ ମଧ୍ୟରେ ଭାରତ 50% ବିଦ୍ୟୁତ୍ ଶକ୍ତି ଅକ୍ଷୟ ଉର୍ଜା ସୂତ୍ରରୁ ପୂରଣ କରି 1 ବିଲିୟନ ଟନ୍ ଅଙ୍ଗାର ନିର୍ଗମନ କମ୍ କରିବ, ଯାହାଫଳରେ କାର୍ବନ ସ୍ତର 45% ତଳକୁ ଖସିବ। 2070 ମଧ୍ୟରେ କାର୍ବନ ନିର୍ଗମନକୁ ଶୂନ୍ୟ କରିବାର ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हमें दुनिया को बचाने के लिए आज बड़े कदम उठाने ही होंगे। यही समय की मांग है और यही इस फोरम की प्रासंगिकता भी सिद्ध करेगा। मुझे विश्वास है कि ग्लासगो में लिए गए निर्णय हमारी भावी पीढ़ियों का भविष्य बचाएंगे और सुरक्षित और समृद्ध जीवन का उपहार देंगे। अध्यक्ष जी, मैंने समय अधिक लिया, आपसे मैं क्षमा चाहता हूं, लेकिन विकासशील देशों की आवाज उठाना ये मैं अपना कर्तव्य मानता हूं, इसलिए मैंने उस पर भी बल दिया है। मैं फिर एक बार आपका बहुत बहुत धन्यवाद करता हूं।
ମନି ଲଣ୍ଡରିଂ ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କ୍ଷମତାର ଅପବ୍ୟବହାର କରି 100 କୋଟି ଟଙ୍କାର ବଳପୂର୍ବକ ଅର୍ଥ ଆଦାୟ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି ରାଷ୍ଟ୍ରୀୟ ଗଙ୍ଗା ସ୍ୱଚ୍ଛ ମିଶନ ଉତ୍ସବ। ଉତ୍ସବର ପ୍ରଥମ ଦିନର ଏକ ଘଣ୍ଟା ଭିତରେ ଫେସବୁକ୍ରେ ଅପଲୋଡ୍ ହୋଇଥିଲା ସର୍ବାଧିକ ସଂଖ୍ୟକ ହାତଲେଖା ଫର୍ଦ୍ଦର ଫଟୋ।
ଆଜି କାବୁଲରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟି 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାବୁଲ ନିକଟସ୍ଥ ଏକ ମିଲିଟାରୀ ହସ୍ପିଟାଲରେ ଭୟଙ୍କର ବିସ୍ଫୋରଣ ଓ ଗୁଳି ବିନିମୟ ଶବ୍ଦ ଶୁଣିଥିଲେ ସମସ୍ତ ନଗରବାସୀ। ତେବେ ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇନାହିଁ। ତାଲିବାନ ତରଫରୁ ମଧ୍ୟ ବିସ୍ଫୋରଣକୁ ନେଇ କୌଣସି ବୟାନ ଜାରି ହୋଇନାହିଁ। ନାଇଜେରିଆର ଲାଗୋସ୍ ସହରରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଭଙ୍ଗା ଅଂଶ ତଳେ ରହିଯାଇଥିବା ଜଣାପଡ଼ିଛି। ନିଖୋଜ ଥିବା ଲୋକମାନେ ସମସ୍ତେ ଶ୍ରମିକ ବୋଲି କୁହାଯାଉଛି। ଉଦ୍ଧାର କାମ ଜାରି ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଆଜିଠାରୁ ଗାଁ ସହର ସବୁଠି ଘର ଘର ବୁଲି ଆଦୌ ଟିକା ନ ନେଇଥିବା ଲୋକଙ୍କୁ ଚିହ୍ନଟ କରୁଛନ୍ତି ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ। ତୁରନ୍ତ ତାଲିକା ପ୍ରସ୍ତୁତ କରି ଦ୍ୱିତୀୟ ପାନ ଟିକା ଦେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଅଧିକ ଲୋକ ଟିକା ନ ନେଇଥିବା ଗାଁଗୁଡ଼ିକରେ ଟିକାଦାନ କେନ୍ଦ୍ର କରାଯିବ। ଓଡ଼ିଶାରେ 2 କୋଟି 57 ଲକ୍ଷ ଗୋଟିଏ ପାନ ଟିକା ନେଇସାରିଛନ୍ତି, କିନ୍ତୁ 30 ଲକ୍ଷ ଲୋକ ସମୟ ଗଡ଼ିଗଲା ପରେ ବି ଦ୍ୱିତୀୟ ପାନ ଟିକା ନେବାକୁ ଆସିନାହାନ୍ତି। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତଙ୍କୁ ପ୍ରଥମ ପାନ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର କେବଳ ସବୁଜ ବାଣ ଫୁଟାଇବା ଅନୁମତି ଦେଇ ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ତାହା ଫୁଟାଇବାକୁ ନିର୍ଦ୍ଦେଶ କରିଛନ୍ତି। ସବୁଜ ବାଣରେ ପ୍ରଦୂଷଣ ମାତ୍ରା ଅତି କମ୍। ତେବେ ଅମାନିଆ ହୋଇ ଅନ୍ୟ ବାଣ ଫୁଟାଇଲେ ପ୍ରଦୂଷଣ ମାତ୍ରା ବଢ଼ିବ, ଯାହାଦ୍ୱାରା କେବଳ କରୋନା ରୋଗୀ ନୁହେଁ, ଅନ୍ୟ ସମସ୍ତ ଫୁସ୍ଫୁସ୍ରେ ଆକ୍ରାନ୍ତ ଲୋକେ ମଧ୍ୟ ଜଟିଳ ଭାବରେ ଅସୁସ୍ଥ ହୋଇପଡ଼ିବେ। ଶ୍ୱାସ, ଆଖି ଲାଲ ରୋଗ ସହିତ ଗଳା ଆଲର୍ଜି ମଧ୍ୟ। ଏହା ବ୍ୟତୀତ ଦୀପାବଳି ଉତ୍ସବରେ ଘରେ ମଧ୍ୟ ବହୁ ଲୋକ ଏକାଠି ହୋଇପାରିବେନି, କାରଣ କରୋନା ଏବେ ବି କିଛି ମାତ୍ରାରେ ସକ୍ରିୟ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ବେପାରୁଆ ହେଲେ ଭୂତାଣୁର ପ୍ରକୋପ ବଢ଼ିବ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24 କୋଟି 78 ଲକ୍ଷ 68,468, ସୁସ୍ଥ 22 କୋଟି 45 ଲକ୍ଷ 74,794। ଆଜି ଭାରତରେ ନମୁନା ପରୀକ୍ଷା 10,09,045, ସଂକ୍ରମିତ ଚିହ୍ନଟ 10,423, ସଂକ୍ରମଣ ହାର 1.03%, ସୁସ୍ଥ 15,021। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା, ନମୁନା ପରୀକ୍ଷା 7646, ଚିହ୍ନଟ 177, ସଂକ୍ରମଣ ହାର 2.31। ମୟୂରଭଞ୍ଜ 1.62, କଟକ 1.46, ବଲାଙ୍ଗୀର 0.53, ଯାଜପୁର 0.43। କମ୍ ସଂକ୍ରମଣ ହାର ଜିଲ୍ଲା: ଅନୁଗୁଳ, ନମୁନା ପରୀକ୍ଷା 1671, ଚିହ୍ନଟ 0, ସଂକ୍ରମଣ ହାର 0। ବାଲେଶ୍ୱର 0, ବରଗଡ଼ 0, ଦେଓଗଡ଼ 0, ଗଜପତି 0। ଦକ୍ଷିଣ ଓଡ଼ିଶା ଓ ଏହାର ନିକଟବର୍ତ୍ତୀ କିଛି ଅଞ୍ଚଳରେ ଆସନ୍ତା 24 ଘଣ୍ଟା ଭିତରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏଚ୍.ଆର୍. ବିଶ୍ୱାସ ସୂଚନା ଦେଇଛନ୍ତି। ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବା ସହ ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହିଭଳି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବ ବୋଲି ଏଚ୍.ଆର୍. ବିଶ୍ୱାସ କହିଛନ୍ତି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।